2023 2024ରେ ଆମର ମାଟ୍ରିକ ପରୀକ୍ଷାର୍ଥୀମାନେ, ସେମାନେ ଯେଉଁ ମାଟ୍ରିକ ପରୀକ୍ଷା ଦେବେ, ବୋର୍ଡ଼ କର୍ତ୍ତୃପକ୍ଷ ଗତକାଲି ଘୋଷଣା କରିଛନ୍ତି, ଏ ବର୍ଷ ଆମର ଯେଉଁ 2024ର ପିଲାମାନେ, ସେମାନେ ବାର୍ଷିକ ପରୀକ୍ଷା ଦେବେ, ଥରକରେ ଦେବେ। ଏଇଟା ବହୁତ ଭଲ ପଦକ୍ଷେପ ବୋର୍ଡ଼ ନେଇଛନ୍ତି ଯେ ଆଉ ପୂର୍ବ ପରି SA 1, SA 2 ପରୀକ୍ଷା ନ କରାଇ ଏଇ ପ୍ରକାର ପରୀକ୍ଷା କରାଯିବ। ଫେର ତା ସାଙ୍ଗରେ ଚାରିଟା ଆସେସମେଣ୍ଟ ପରୀକ୍ଷା କରାଯିବ। ଏହାଦ୍ୱାରା କ'ଣ ହେବ ନା ପିଲାମାନେ ସେମାନଙ୍କର ସମୟ ପାଇଲେ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବେ। ଗୋଟାଏ ବର୍ଷ ମଧ୍ୟରେ ଆମର ସିଲାବସ୍ ଅନୁସାରେ ପାଠ ମଧ୍ୟ ଯେଉଁ ଶିକ୍ଷାଦାନ କଭର ହେଇପାରିବ ଏବଂ ପିଲାମାନେ ମଧ୍ୟ ପଢ଼ିପାରିବେ, ପ୍ରିପେୟାର କରିପାରିବେ। ଏବଂ ବୋର୍ଡ଼ ମଧ୍ୟ ସବୁବେଳେ ସାବଧାନ ସତର୍କ ରହୁଛନ୍ତି। ସେମାନେ ମଧ୍ୟ ନମୁନା ପ୍ରଶ୍ନ ଦେଉଛନ୍ତି ଆମର ପ୍ରତ୍ୟେକ ସ୍କୁଲକୁ। ପିଲାମାନେ ସେଇ ଅନୁସାରେ ମଧ୍ୟ ସେମାନେ ପ୍ରସ୍ତୁତ ରହିବେ, କରିବେ। ଏହାଦ୍ୱାରା ମୁଁ ଦେଖୁଛି ପିଲାମାନଙ୍କ ପାଇଁ କ'ଣ ହେବ ନା ସେମାନେ ଯେଉଁ ସମୟଟା ପାଇଲେ ବର୍ଷେ, ସେମାନେ ଧୈର୍ଯ୍ୟ ସହିତ ପରୀକ୍ଷା ଦେବେ। ସେ ଯେଉଁ SA 1 ହେଉଥିଲା, ପିଲାମାନେ ତରବର ହେଇକି ସେମାନେ ଯେଉଁ 6 ମାସ ଥରେ ପରୀକ୍ଷା ଦେଉଥିଲେ, ତା ସାଙ୍ଗରେ ଦୁଇଟା ଫର୍ମେଟିଭ୍ ପରୀକ୍ଷା ଦେଉଥିଲେ, ତାପରେ ଆଉ 6 ମାସ ପରେ ପରୀକ୍ଷା ହେଉଥିଲା, ତାକୁ ଦୁଇଟା ଫର୍ମେଟିଭ୍ ଦେଉଥିଲେ, SA 2 ଦେଉଥିଲେ। ଏହାଦ୍ୱାରା ଏଇ ପ୍ରକାର ବ୍ୟତିବ୍ୟସ୍ତ ସେମାନେ ହେବେ ନାହିଁ। ଯାହା ହଉ ପିଲାମାନେ, ତମମାନେ ଯାହାର ଯାହାର ଟ୍ୟାଲେଣ୍ଟ ଅନୁସାରେ, ପ୍ରତିଭା ଅନୁସାରେ, ନିଜର ପରିଶ୍ରମ ଅନୁସାରେ ତମମାନେ ନିଜର ନିଜର ମାର୍କ ପାଇପାରିବ। ତେଣୁ ନିଜ ପରିଶ୍ରମ ଉପରେ ନିର୍ଭର କରୁଛି। ଗୋଟାଏ ବର୍ଷକୁ ରୁଟିନ୍ ଅନୁସାରେ ବାଣ୍ଟି ଦିଅ। ବର୍ଷର ଯେଉଁ 12 ମାସରେ କେମିତି ତୁମେ କ'ଣ ପାଠ ପଢ଼ିବ, କ'ଣ କରିବ, କେମିତି ନିଜକୁ ପ୍ରସ୍ତୁତ କରିବ, ସେଇ ଅନୁସାରେ ପ୍ରସ୍ତୁତ ହେଇସାରିଲା ପରେ ତମମାନେ ଯେଉଁ ପରୀକ୍ଷା ପାଇଁକି ନିଜେ ସତର୍କ ରହିଯିବ। ତମର ମଧ୍ୟ ଷାଣ୍ମାସିକ ପରୀକ୍ଷା ହେବ, ସେଥିରେ ମଧ୍ୟ ଜାଣିପାରିବ। ଆସେସମେଣ୍ଟ ପରୀକ୍ଷା ଜାଣିବ କେତେ ମାର୍କ ରହିଛି, କେଉଁଥିରେ କମୁଛି, କେଉଁଥିରେ ବେଶୀ ହେଉଛି। ଯେଉଁଥିରେ କମିବ, ସେଥିପାଇଁ ତୁମେ କଠିନ ପରିଶ୍ରମ କରିବ। ଏହି ପ୍ରକାର ତମମାନେ ସବୁବେଳେ ଚେଷ୍ଟା କର, ପ୍ରତ୍ୟେକ ପିଲାମାନେ ଯେମିତି A1 mark ପାଇବେ, 90%ରୁ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କର। ଯାହାର ଟିକେ ପ୍ରତିଭା କମ୍ ଅଛି, ଅନ୍ତତଃ ସେମାନେ A2କୁ ଆସନ୍ତୁ ବା B1 B2କୁ ଆସନ୍ତୁ। ଯେମିତି ଆମର ଏ ବର୍ଷ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସ୍କୁଲରୁ ଗୋଟିଏ ପିଲା ହଉ ବା ପାଞ୍ଚଟି ପିଲା ହଉ, ଯଦି A1 ରଖିଲା, ତେବେ ମନେକର ଗୋଟାଏ ଜିଲ୍ଲାରୁ ଯେଉଁ ମନେକର 5000 ପିଲା A1 ପାଇଲେ, ତେବେ ଆମ 30 ଜିଲ୍ଲାରୁ ଆମ 1,50,000 ପିଲା ଆମେ A1 ପାଇପାରିବା। ତେଣୁ ପିଲାମାନେ ପ୍ରସ୍ତୁତ ରୁହ, ମନ ଦେଇ ପାଠ ପଢ଼, ଧୈର୍ଯ୍ୟ ଧରନି, ଯିଏ ଯାହା କହୁছে କାହା କଥା ଶୁଣନି, କୌଣସି ପ୍ରକାର ମୋବାଇଲରେ ଯାଅନି ବା କୌଣସି ପ୍ରକାର ତାର ସହିତ ମନ ଧ୍ୟାନ ଦିଅନି। ତମମାନଙ୍କର ନିଶ୍ଚୟ ପାଠ ପଢ଼ା ଭଲ ହେବ, ଭଲ ପଢ଼ିବ। ମୋର ଓଡ଼ିଆ ପିଲାମାନେ, ଆମ ରାଜ୍ୟର ଓଡ଼ିଆ ପିଲାମାନେ ବହୁତ ଭଲ। ସେମାନେ ମନ ଦେଇ ପାଠ ପଢ଼ନ୍ତି, ସେମାନେ ଠାକୁର ବିଶ୍ୱାସୀ। ଆମର ଯେଉଁ ପିଲାମାନେ, ସେମାନେ ଠାକୁରଙ୍କ ମୁଣ୍ଡିଆ ମାରି ସନ୍ଧ୍ୟା ସକାଳେ ସେମାନେ ଯାଇକି ତାଙ୍କ ମା ବାପାଙ୍କ ସାଙ୍ଗରେ ମିଶି ସେମାନେ ଗୀତା ପୁରାଣ ପଢ଼ି ସେମାନଙ୍କର ନିଜର ପାଠପଢ଼ା ଆରମ୍ଭ କରିଛନ୍ତି। ଏବଂ ପିଲାମାନେ ଠାକୁର ବିଶ୍ୱାସୀ ଏବଂ ସେମାନେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଯାଇଛନ୍ତି। ପିଲାମାନେ ଠାକୁରଙ୍କୁ ପ୍ରାର୍ଥନା କରିବେ, ବାପା ମାଆଙ୍କୁ ସମ୍ମାନ ଦେବେ, ଶିକ୍ଷକଙ୍କୁ ସମ୍ମାନ ଦେବେ, ସ୍କୁଲ ପ୍ରତିଦିନ ଯିବେ, ପାଠ ପଢ଼ିବେ, ଭଲ ମାର୍କ ରଖିବେ। ଯାହା ହଉ, ଆମର ରାଜ୍ୟ ସରକାରକୁ ଧନ୍ୟବାଦ, ଶିକ୍ଷା ଆମର ବିଭାଗକୁ ଧନ୍ୟବାଦ, ଯେ ବୋର୍ଡ଼ କର୍ତ୍ତୃପକ୍ଷକୁ ଧନ୍ୟବାଦ। ସେମାନେ ବହୁତ ଭଲ କାମ କରୁଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି ଆମ ପିଲାମାନଙ୍କ ପାଇଁ ଯେ ଗୋଟିଏ ପରୀକ୍ଷା କଲେ ତା ଦ୍ୱାରା ପିଲାମାନେ ଧୈର୍ଯ୍ୟ ସହିତ ରହି ପାଠ ପଢ଼ି ଭଲ ମାର୍କ ରଖିପାରିବେ। ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ଆଶୀର୍ବାଦ। ପିଲାମାନେ, ଆପଣମାନେ ବ୍ୟତିବ୍ୟସ୍ତ ନ ହେଇ କାହା କଥା ନ ଶୁଣି ନିଜେ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଧନ୍ୟବାଦ।